ଅନୁଭବଙ୍କ ଠାରୁ କୌଣସି କ୍ଷତିପୂରଣ ପାଇବେ ନାହିଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
ଭାଇ, ଏତେ ଦିନ ପରେ ଗୋଟେ ଭଲ ଖବର ଶୁଣିବାକୁ ମିଳିଲା, କାହିଁକିନା ବର୍ଷା ଯାହା ସବୁ ଷଡ଼ଯନ୍ତ୍ର ରଚିଥିଲା ନା, ସବୁ ବିଫଳ ହେଲା।
क्या बात कर रहे हैं?
କାରଣ ଡିଭୋର୍ସ ପରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ସବୁ ଦାବି କରିଥିଲେ ଅନୁଭବଙ୍କ ଉପରେ, ସେସବୁ ଦାବି କୋର୍ଟ ଏବେ ରିଜେକ୍ଟ କରିଦେଇଛି।
ବର୍ଷାଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ କଟକ ଜେଏମ୍ଏଫ୍ସିଙ୍କର କୋର୍ଟ କ୍ଷତିପୂରଣ ଆବେଦନକୁ ଖାରଜ କରିଦେଇଛନ୍ତି।
ଭାଇ, ଏ ହେଉଛି ସେଇ ବର୍ଷା ପ୍ରିୟଦର୍ଶିନୀ, ଏବେ ବି ଲୋକକୁ ବୋକା ବନାଉଛନ୍ତି।
ତ ଯେହେତୁ 2020ରୁ ମୁଁ ଜୀବନରେ ଯାହା କେବେ ଆଶା କରିନଥିଲି, ସେମିତି ସବୁ ଝଡ଼କୁ ସାମ୍ନା କରୁଛି।
अच्छा।
ତ ସେମିତି ଶକ୍ତି ନିଜ ଭିତରେ ମୁଁ ସବୁବେଳେ ଚେଷ୍ଟା କରେ, ମାନେ ମୋର ଯେତେ ବି ମୋ ଆଖି ସାମ୍ନାରେ ଆସୁ କି ମୁଁ ଏତେ ବି ମୋ ପରିସ୍ଥିତିରେ ଯେତେ ବି ନେଗେଟିଭିଟି ସିଚୁଏସନ୍ ଆସୁ, ଯେତେ ବି ନେଗେଟିଭ୍ ସିଚୁଏସନ୍ ଆସୁ, ନକାରାତ୍ମକ ସିଚୁଏସନ୍, ମୁଁ ତାକୁ ସବୁବେଳେ ସାହସ ଆଉ ଶକ୍ତିରେ ସେଟାକୁ
अबे जल्दी बोल, कल सुबह पनवेल निकल।
ସକାରାତ୍ମକ, ମାନେ ପଜିଟିଭିଟିରେ ପରିଣତ କରେ।
ଏ ମ୍ୟାଡାମ କଣ କରୁଥିଲେ ନା ମିଛ କହୁଥିଲା। କୋର୍ଟରେ ତ ସବୁ କିଛି ଧରା ପଡିଯିବ, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀଙ୍କ ସବୁ କିଛି ଖାରଜ କରିଛନ୍ତି। କଣ ନା ଯେତେ ସବୁ କ୍ଷତିଗ୍ରସ୍ତ ହେଇଛି ବର୍ଷାଙ୍କର ଯୋଉ 4 ବର୍ଷ ଅନୁଭବଙ୍କ ସହିତ ରହିକି, ସେ ସବୁର କ୍ଷତିପୂରଣ ଆପିଲ କରିଥିଲେ। କୋର୍ଟ କଣ କଲେ? ତାକୁ ଟଙ୍କାଟା ବି ଅନୁଭବଙ୍କଠୁ ନେବା ପାଇଁ ମନା କରିଦେଲେ।
ବର୍ଷାଙ୍କୁ କୌଣସି କ୍ଷତିପୂରଣ ନ ଦେବାକୁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି।
ଭାଇ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କଠୁ ଯୋଉ କ୍ଷତିପୂରଣ ମାଗୁଥିଲା, ଦାବି କରିଥିଲା, ଆପଣ ଶୁଣିଲେ ବି ଆପଣଙ୍କ ହୋସ ଉଡ଼ିଯିବ।
ମାସିକ ଭରଣ ପୋଷଣ ବାବଦରେ 50,000 ଟଙ୍କା, ଘରଭଡ଼ା ବାବଦରେ ମାସିକ 20,000, ମେଡିକାଲ ଖର୍ଚ୍ଚ ବାବଦରେ 2 କୋଟି ଏବଂ କ୍ଷତିପୂରଣ ବାବଦରେ 20 କୋଟି ଟଙ୍କା ଦେବାକୁ ବର୍ଷା ନିଜର ଆବେଦନରେ ଦାବି କରିଥିଲେ।
ଭାଇ, 20 କୋଟି! ଭାଇ, ସତ କହିବାକୁ ଗଲେ ବର୍ଷା କଣ, ବର୍ଷାଙ୍କ ସାତ ପୁରୁଷ ହେଲେ ବି 20 କୋଟି ଟଙ୍କା କମେଇ ପାରିବେନି। ମାଗିଦେଲେ କଣ ନା 20 କୋଟି ଟଙ୍କା ଦରକାର।
କ୍ଷତିପୂରଣ ବାବଦରେ 20 କୋଟି ଟଙ୍କା ଦେବାକୁ ବର୍ଷା ନିଜର ଆବେଦନରେ ଦାବି କରିଥିଲେ।
ତ ଭାଇ, ବର୍ଷା କୋଉଥିପାଇଁ 20 କୋଟି ଟଙ୍କା ଦାବି କରିଥିଲା, ସେ ତ ବହୁତ କମ ଲୋକ ଜାଣିଥିବେ। ମୁଁ କହୁଛି ଶୁଣନ୍ତୁ। ବର୍ଷା 20 କୋଟି ଦାବି କରିଥିଲା, ଯୋଉ 4-6 ବର୍ଷ ଅନୁଭବଙ୍କ ସହିତ ସମୟ ବିତେଇଥିଲେ ନା, ଝଗଡା କରୁଥିଲେ ନା, ତାରି ଭିତରେ ସେ ଫିଲ୍ମ କରିପାରୁନଥିଲେ। ତାରି ବାବଦରେ ଅନୁଭବଙ୍କ ପାଖରେ ସେ 20 କୋଟି ଟଙ୍କା ଦାବି କରିଥିଲେ ଯେ ମୋର ଫିଲ୍ମ କ୍ୟାରିୟରରେ ମୁଁ 20 କୋଟି ଟଙ୍କା ବର୍ବାଦ କରିଛି। କହିବି କଣ, ଏ କୋଉ ବଲିଉଡ ଇଣ୍ଡଷ୍ଟ୍ରିର ଫିଲ୍ମ ନୁହଁ କି ସାଉଥର ନୁହଁ ଯେ କି ତମକୁ 20 କୋଟି ଟଙ୍କା ଫିଲ୍ମରେ ମିଳିଯିବ। କଣ କହିବି ଆଜ୍ଞା, ଗୋଟେ ଗୋଟେ ଫିଲ୍ମରେ ଲକ୍ଷେ କି 2 ଲକ୍ଷ ଟଙ୍କା ପାଉଥିବ, ସେଥିରେ ପୁଣି ଏତେ ବଡ ବଡ କଥା, 20 କୋଟି ଟଙ୍କା ଦାବି କରିଦଉଛ। ହେ ବର୍ଷା ମ୍ୟାଡାମ, ତମକୁ କଣ କହିବି, ମିଠା ମିଠା କଥା କହିକି ଲୋକକୁ ବୋକା ବନଉଛ, ଆହୁରି ତମେ 20 କୋଟି ଟଙ୍କା ଦାବି କରିଥିଲ।
वाह दीदी, वाह दीदी।
ତ ଭାଇ, ମାନିବାକୁ ପଡିବ ବର୍ଷା ଦିଦିଙ୍କୁ। ସେ ଭାବିଥିଲେ ଅନୁଭବଙ୍କଠୁ ଏମିତି କୋଟି କୋଟି ଟଙ୍କା ଲୁଟିକି ବସିକି ଏନ୍ଜୟ କରିବେ ଆଉ।
कैसे कैसे लोग रहते हैं यार यहाँ।
ହେଲେ କଣ ହବ, ସେଟା ତ ସଫଳ ହେଲାନି। ଆଉ କୋର୍ଟ କଣ ପାଇଁ କ୍ଷତିପୂରଣ ଦେବା ପାଇଁ ମନା କରିଦେଲେ, ସେଟା ତ ପରେ ଡିସ୍କସନ ହବା। ତାପରେ ଯୋଉ ବର୍ଷା ଆଲିଗେସନ ଲଗେଇଥିଲେ ଅନୁଭବଙ୍କ ଘରେ ଯେ ଅନୁଭବ ତାକୁ ଟର୍ଚର କରୁଥିଲେ ବୋଲି, ସେଇଟାକୁ ମଧ୍ୟ କୋର୍ଟ ମିଛ ସାବିତ କରିଛନ୍ତି।
ଅନୁଭବ ଓ ତାଙ୍କର ପରିବାର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ବର୍ଷା କରିଥିଲେ। ତେବେ ଏ ସମ୍ପର୍କରେ ବର୍ଷା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇ ନ ପାରିଥିବା ସୂଚନା ମିଳିଛି।
ବର୍ଷା ପ୍ରିୟଦର୍ଶିନୀଙ୍କ ଆଜି ପର୍ଯ୍ୟନ୍ତ ତାର ଅସଲ ମୁଖା, ଅସଲ ଚେହେରା ଲୋକକୁ ଲୁଚେଇକି ସେ ଭୋକୁଆ ବନଉଥିଲେ। ସେ ଭୋକୁଆର ଶିକାର ହଉଥିଲେ କିଛି ଅନ୍ଧଭକ୍ତ ମାନେ। ତାର ଭିତରେ କିଛି ନାରୀ ଅଛନ୍ତି ଆଉ ତା ଭିତରେ କିଛି ପୁଅ ମାନେ ବି ଅଛନ୍ତି, ଦେଖି ବର୍ଷାକୁ ସପୋର୍ଟ କରୁଥିଲେ, ତାଙ୍କର ସେ ଭୋକାମିର ଶିକାର ହଉଥିଲେ। ଭାଇ, ବର୍ଷା ପ୍ରିୟଦର୍ଶିନୀ ଏଡେ ବଡ ଠକ, ଅନୁଭବଙ୍କ ପ୍ରତି ଏମିତି ଟର୍ଚର କରୁଥିଲେ ଯେ କୁଆଡେ ଅନୁଭବ ତାକୁ ମାରିଥିଲେ, ବାଡେଇଥିଲେ, ବାଡିରେ ପିଟେଇଥିଲେ, ହେଲେ କୋଉଠି ଦାଗ ନଥିଲା। କୋର୍ଟରେ ବି ଏମିତି ଡୋମେଷ୍ଟିକ ଭାয়োଲେସନ କେସ୍ ଲଗେଇଥିଲେ, କିନ୍ତୁ କୋର୍ଟ ତାକୁ ମିଛ ସାବିତ କରିଛି।
ବର୍ଷାଙ୍କର ଅଭିଯୋଗର କୌଣସି ପ୍ରମାଣ ନଥିବା କୋର୍ଟ ଅନୁଭବ କରିବା ସହିତ ମାମଲାକୁ ଖାରଜ କରିଥିବା ସୂଚନା ମିଳିଛି।
ଭାଇ, କିଛି ଅନ୍ଧଭକ୍ତ ମାନେ ଆସି ଏବେ କହିବେ କି ନା ବର୍ଷା ସେତେବେଳେ କିଛି କହୁନଥିଲେ, ଟର୍ଚର ସହୁଥିଲା, ବର୍ଷା ଜନ୍ମ ହଉଥିଲା, ସେଥିପାଇଁ ତ ସେ ଚୁପ୍ ରହୁଥିଲା। ଭାଇ, କେହି ଜଣେ ଯଦି ଟର୍ଚର ସହିବ ନା, ସେ ପଦାକୁ ଆସି କହିବେ, ସମସ୍ତଙ୍କୁ ଜଣେଇବେ, ସୋସିଆଲ ମିଡିଆରେ ଆସି କହିବେ। ସେ କିଛି କହୁନଥିଲେ, ଚୁପ୍ ରହୁଥିଲେ। ଅନୁଭବ ତ ସୋସିଆଲ ମିଡିଆରେ ଆସି ବଡ ବଡ ହଉଥିଲେ, ତାଙ୍କ ଦୁଃଖ କହୁଥିଲେ। ଆଜ୍ଞା, ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ବର୍ଷା ଏବେ ସେତେବେଳେ ସିନା କିଛି କହୁନଥିଲା, ଏବେ ତ ସେ କହୁଛି, ସୋସିଆଲ ମିଡିଆରେ ଆସି କହୁଛି। କାହା ଦ୍ୱାରା କହୁଛି? ଲୋକଙ୍କ ଦ୍ୱାରା କହୁଛି। କିଛି ଦିନ ପରେ ତଳେ ଆପଣମାନେ ଦେଖିଥିବେ, ଗୋଟେ ସ୍ତ୍ରୀ ଲୋକ ବର୍ଷାଙ୍କ ନାଁରେ ବହୁତ କିଛି କହୁଥିଲେ। ତାପରେ ତା ଛଡା ବର୍ଷା ଏବେ କଣ କହୁଛନ୍ତି ଜାଣିଛ ନା? ବର୍ଷା ଏବେ ଫିଲ୍ମ ମାଧ୍ୟମରେ ସବୁ ଜଣାଉଛନ୍ତି, ବୁଝିଲ? ଭାଇ, କିଛି ଅନ୍ଧଭକ୍ତ ମାନେ ଆସି କହୁଥିଲେ କି ନା ସବୁ ଦୋଷ ଅନୁଭବଙ୍କର, ବର୍ଷାଙ୍କର କିଛି ଦୋଷ ନାହିଁ। ସେମାନେ ଜାଣିଲେ କେମିତି ନା ଯୋଉ 10 ଟଙ୍କିଆ ସିନ୍ଦୁର ମଥାରେ ବୋଳୁଥିଲେ ନା ବର୍ଷା ପ୍ରିୟଦର୍ଶିନୀ, ତାକୁ ଦେଖି ସେମାନେ ଭାବୁଥିଲେ ବର୍ଷାଙ୍କ ଭଳି ସତୀ ସାବିତ୍ରୀ ଦୁନିଆରେ ନାହିଁ। ସେମାନେ ଭୋକୁଆ ବନି ଯାଇଥିଲେ। ଆଉ କିଛି ସ୍ତ୍ରୀ ଲୋକମାନେ ଆସି କହିବେ କୋର୍ଟର ଦୋଷ, କୋର୍ଟ ଠିକ ରାୟ ଦେଇନାହାନ୍ତି। ଭାଇ, ସେମାନଙ୍କୁ କହିବି, ତମ ଭଳିଆ ଚୁତିଆ ଦୁନିଆରେ ନାହିଁ। ଏବେ ବି କୋର୍ଟ ସବୁ କିଛି ସଫା ସଫା କହିଦେଇଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କର ସବୁ ଦୋଷ।
ତାଙ୍କର ଅଭିଯୋଗର କୌଣସି ପ୍ରମାଣ ନଥିବା କୋର୍ଟ ଅନୁଭବ କରିବା ସହିତ ମାମଲାକୁ ଖାରଜ କରିଥିବା ସୂଚନା ମିଳିଛି।
ଭାଇ, ଏବେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥିବେ ଯେ ବର୍ଷା କାହିଁକି କ୍ଷତିପୂରଣ ପାଇବେନି? ଭାଇ, ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ବାହାରିଛି। ସ୍ୱାମୀ ଯଦି କୋଟିପତି ହେଇଥାଏ ଯେ ତାଙ୍କ ଲୋଭରେ ଯୋଉ ଅଧିକା ପଇସା ଅଛି ଯେ ମୁଁ ତାଙ୍କ ପଇସାରେ ମୁଁ ହବ କଥା, ଏଇଟା ହେଇପାରିବନି। ସେଥିପାଇଁ ସୁପ୍ରିମକୋର୍ଟ ଡାଇରେକ୍ଟ ଅର୍ଡର ଆସିଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେତିକି ହକ୍ ମିଳିବନି।
ସୁପ୍ରିମକୋର୍ଟ କହିଥିଲେ ଯେ କେବଳ ସ୍ୱାମୀଙ୍କ ସମ୍ପତ୍ତି ଦେଖି ଭରଣ ପୋଷଣ ମାଗିପାରିବେନି ପତ୍ନୀ। ଭରଣ ପୋଷଣକୁ ସ୍ୱାମୀଙ୍କ ବିରୋଧରେ ଅସ୍ତ୍ର ଭଳି ବ୍ୟବହାର କରାଯାଇ ପାରିବ ନାହିଁ।
ଦେଖିପାରୁଛ, କୋର୍ଟର ଏମିତି ରାୟ ମତେ ତ ଭଲ ଲାଗିଛି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ନିହାତି କହିବେ। ଆଉ ବର୍ଷା ପ୍ରିୟଦର୍ଶିନୀ 20 କୋଟି ଟଙ୍କା ଦାବି କରୁଛି, ତାଙ୍କର ସମ୍ପୂର୍ଣ୍ଣ ଭରଣ ପୋଷଣ ପାଇଁ ସବୁ କିଛି ଦାବି କରୁଛନ୍ତି। କଣ ପାଇଁ? ସେ ବା ଜଣେ ସେଲିବ୍ରିଟି, ସେ ଟଙ୍କା ରୋଜଗାର କରୁଛନ୍ତି। ଆଉ ସୁପ୍ରିମକୋର୍ଟ ଅର୍ଡର ଯେମିତି କି ଗାଇଡଲାଇନ ବାହାରିଛି ଯେ କି ଯୋଉ ମହିଳା ଯଦି ଡିଭୋର୍ସ ନିଅନ୍ତି କି ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହୁଏ, ତାହେଲେ ସେମାନେ ଦେଖିବ ଯୋଉ ମହିଳା ରୋଜଗାର ନୁହଁ, ରୋଜଗାର କରିପାରୁନାହାନ୍ତି କି ଅକ୍ଷମ ଅଛନ୍ତି, ସେମାନେ ହିଁ ପାଇବେ ଟଙ୍କା। ସ୍ୱାମୀ ତାକୁ ଭରଣ ପୋଷଣ କରିବା ପାଇଁ ଟଙ୍କା ଦେବେ, ତାକୁ ଯେତେ ଦାବି କରିବେ ସେ ତାକୁ ଦେଇପାରିବେ। ଆଉ ଇଏ ତ ସେଲିବ୍ରିଟି ଜଣେ, ଏ ତ ଟଙ୍କା କମାଉଛି ଅଲରେଡି, ଆକୁ କଣ ଦିଆଯିବ ଟଙ୍କା? ସେଥିପାଇଁ କୋର୍ଟ ଭଲ ନିଷ୍ପତ୍ତି ନେଇଛନ୍ତି। ଏମିତି ନିଷ୍ପତ୍ତିକୁ ମୁଁ ସେଲ୍ୟୁଟ କରୁଛନ୍ତି କୋର୍ଟକୁ। ଆଉ ଆପଣମାନଙ୍କୁ ଏଇ ସୁପ୍ରିମକୋର୍ଟ ଅର୍ଡରକୁ କେମିତି ଲାଗିଛି କମେଣ୍ଟ ନିହାତି କହିବେ। ତ ଭାଇ, ଭିଡିଓ ଆଜି ପାଇଁ ଏତିକି, ଦେଖା ହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।